କୃଷ୍ଣ, ମୁଁ ଶେଷ କରୁଛୁ। ଏଇ କୃଷ୍ଣ ବଳପଛନ୍ତି ମାମା କୃଷ୍ଣଙ୍କ ଆଜି ନନିଅ ବସ୍ତି।
ଏଇଟା ସମୀର ଶୋଇଛନ୍ତି। ଏଇଠି ଦି ଭାଇ ଗମାତ ହଉଛନ୍ତି, ଗେଲ ହଉଛନ୍ତି। କ୍ରିଷ୍ଣା, ଚନ୍ଦନ କୁଆ ଯାଇଛି ମୁଁ ଦେଖୁଛି, ରହିଥା। ଚନ୍ଦନ, ଚନ୍ଦନ, ହି ଚନ୍ଦନ ଦେଖ, ଚନ୍ଦନ ପୁରା ମେକଅପ୍ କରୁଛନ୍ତି। କୁଆଡ଼େ ଯିବୁ ରେ? ଆଉ ମେକଅପ୍ କେମିତି ହଉଛି? ତୁ ଝିଅ ପିଲା କି? ସିଏ ସେ ଝିଅ ପିଲା ଭଳିଆ ମେକଅପ୍ ହଉଛି। କ୍ରିଷ୍ଣା ଦେଖେ ଭାଇକି। କ୍ରିଷ୍ଣା ଆଇକି ଦେଖିଲାଣି ତା ଭାଇ କ'ଣ କରୁଛନ୍ତି। ରହିଥା ରହିଥା, ଏଇଠି ଧରିଥା, ଏଇଠି ଧରିଥା, ମୁଁ ଏଟା କରୁଛି ହେଲା। ରହ। ତ ଆସିଛି ଏଠି ଲୁଗା ଶୁଖେଇବାକୁ ଆସିଛି ଏଠି। ପୁରା ପ୍ରବଳ ଖରା ହେଉଛି, ଖରା ପ୍ରବଳ ହେଉଛି ଏଠି। ପୁରା ଲୁଗା ବି ବହୁତ ଭଲ ଶୁଖିଯିବ। ଏଇଠି କ୍ରିଷ୍ଣା ପାଟି କରୁଛନ୍ତି, ପାଣି ଅଛି ବୋଲି କହୁଛନ୍ତି। ଚାଲ ନେବ, ନିଅ। ପୁଣି ବାଲ୍ଟି ନେବେ। ଓହୋ, ଯାଉନି ଚନ୍ଦନ। କୃଷ୍ଣ ଅଛି ଜେଲଖାନାରେ, କେତେ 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 କୃଷ୍ଣ ଅଛି ଜେଲଖାନାରେ ରେ। ଏବେ ପାଣି ଖରା ହେବାଠୁ ପାଣି ଶୁଖିଗଲାଣି। ମାଛ ପ୍ରବଳ ଅଛି। ମସଲା ପକେଇଦେଲି। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି। ତାପରେ ପାଣି ଟିକେ ଦେଇଦେବି। ଚନ୍ଦନ କୃଷ୍ଣର କ'ଣ କରୁଛନ୍ତି? ଚନ୍ଦନ, କୃଷ୍ଣା, କ'ଣ କରୁଛ? କାହିଁ ହାଇ କରିଦେଲ? ହାଇ କରିଦିଅ, ନମସ୍କାର। ଚନ୍ଦନ, ତତେ ଦେବି ଗାଲ ଫଟେଇ ହେଲା। ଦୁଷ୍ଟ ହେଉଛି ଚନ୍ଦନ, ଏବେ ମାଡ଼ ଖାଇବ। ଏବେ ଆମେ ଚାଲିବାକୁ ଯାଉଛୁ। ଏଇଠି କୃଷ୍ଣ ଆଗରେ ଆଗରେ ଯାଉଛି, ଚନ୍ଦନ ଏଇଠି ପଛରେ, ମୁଁ ସମୀର ହେଲେ ସମୀର, କୃଷ୍ଣ ଆଗରେ ଆଗରେ ଯାଉଛି। ଚାଲ ଚାଲ ଚାଲ।
ଭାବୁଥିଲି କଣ ତମେ ଚିକେନ ଫିକେନ ଟିକେ ଆଣିବ ଖାଇକି ଯାଇଥାନ୍ତା ତାର।
ଆ ଆଉନୁ ଜଲ୍ଦି।
ନାଇଁ ନାଇଁ, ସେ ତ ଅଇକା ବାହାରିବେନି ଘରକୁ।
ଚନ୍ଦନ, ଚନ୍ଦନ, କ'ଣ ଖାଉଛ?
ଦିଦି, ତୁ ମୁଁ ଯାଇଥିଲେ।
ତାର ଆଣିଲ। ଏଇଠି ମୁଁ କୋବି କାଟୁଛି। ଆଉ ଚନ୍ଦନ କ'ଣ ଖାଉଛି ପଚାରିବା। କ'ଣ ଖାଉଛ? କାହିଁ ଦେଖେଇଲ ଟିକେ ଥାଳିଟା ଆଣିକି। କାହିଁ ଆ ଦେଖ ଥାଳି ଏଠି। ପକୁଡ଼ି ଖାଇବା, ମୁଁ ହେଲେ ଗୋଟେ ଖାଇଦେବି।
ଏଇ ଯୋଉ ଫଟୋର ଡିପି ଏଇ ଯୋଉ ଫଟୋ ଦିଟା
କିଏ ଖାଏ ରାଗ?
ହଁ।
ଚିଲି ସସ୍ ବାହାରୁନି, ସେ ବାହାର ବାହାର କରି କରି ଖାଉଛି ଚିଲି ସସ୍। ବହୁତ ରାଗ। ଭାଇ ଏଇଠି ଖାଇବାକୁ ବସି ଯାଇଛନ୍ତି। କ'ଣ ଖାଉଛ ଟିକେ କହିଦେଲ, କହିଦିଅ ଟିକେ। ଭାଇ ଲାଜ କରୁଛନ୍ତି, କିଛି କହୁନାହାନ୍ତି, ମାତ୍ର ହସୁଛନ୍ତି ମୁରୁକି ମୁରୁକି। ଛୁଣା ବାବାର। ଏଇଠି ଚନ୍ଦନ ଖାଇବାକୁ ବସି ଯାଇଛି। ଯାଉ ଭାତ, ଏଇଠି ଚିକେନ ତରକାରୀ ଆଉ ଟମାଟୋ ଚଟଣି। ଆଉ କ୍ରିଷ୍ଣା ଯେ ଏଇଠି ମାଡ଼ ଖାଉଛି, ଖେଳନା ସବୁ ପକଉଛି ବୋଲି। କ୍ରିଷ୍ଣା କାହିଁକି ବାଟା। ଫାଇନାଲି ଚିକେନ ତରକାରୀ ତ ବନା ସରିଗଲା। ଏବେ ଆମେ ଖାଇବାକୁ ବସିଗଲୁ। ସମୀର ଏଇଠି ବସିଛନ୍ତି, ଏଇଠି ଚନ୍ଦନ ବସିଗଲା, କୃଷ୍ଣା ଶୋଇପଡ଼ିଛି। ଖାଇବା ଆରମ୍ଭ କରିବି। କେମିତି ଲାଗୁଛି ଟିକେ ଟେଷ୍ଟ କରିକି କହିବା। ବହୁତ ଟେଷ୍ଟ ହେଇଛି। ଚନ୍ଦନ।
କ୍ରିଷ୍ଣା ଖୋଲୁଛି ତା ବାବାର ସାର୍ଟ। କ୍ରିଷ୍ଣା ଖୋଲିଲ, ଖୋଲି ପୁରା ଚିରି ପକଉଛି। ଓ ଓ, ଚିରି ଦେଲା, ଚିରି ଚିରି। ଓ ଦିଅ, ବୋତାମ ସିଲେଇ ବୋଲି ସେ ଚିରି ଦଉଛି ସାର୍ଟ। କର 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 କର। ଏଇଆ କାଢ଼ିଦେଲା ରେ। ଆଉ ନାହିଁ, ସେତିକି ଥାଉ, ଏଇଟା ଥାଉ। ଏଇଟା ସିଲେଇ ସାରିଲା ତାପରେ ଖୋଲିବୁ, ହେଲା। ଆଉ ନାହିଁ, ଆଉ ନାହିଁ କହୁଛି, ଆଉ ଖୋଲିବ ବୋଲି। ମୁଁ ଗୋଟେ ସିଲେଇ ସାରିଲେ ସେ ଖୋଲିବ।
ବାବାଙ୍କର ସାର୍ଟ ସାଇଜ କରିବା ନେଇକି ଯାଇଛନ୍ତି। ଏବେ ବଢ଼ିଆ ଭାବରେ କରିଛନ୍ତି। ଏଇ କ୍ରିଷ୍ଣା ସେଠି ବଇଛି, ପାଟିଟା କରୁଛି। ମୋର ବାବୁ ସବୁ ସାଇଜ କରି ସରିଗଲା, ଖାଲି ବାବାର ବାକି ଅଛି। ମାମୁଁ ପୁରା ସବୁ ଜିନିଷ ସାଇଜ କରିବେ।
ଭାଇ ଆମ ପାଇଁ ଗୁପଚୁପ ଆଣିଦେଇଛି, ତ ଆମେ ଖାଉଛୁ। ଗୋଟିଏ।
ଆମେ ଏବେ ଖାଇଲାଣି।
କଣ କଲୁ, କଣ କଲୁ?
ମାମା କି ନାଗୁଛି? ନାଗୁଛି ସେଇଠି ଖଟା ପାଣି, ଏଇଟା ହଉଛି ଆଳୁ, ଆଉ ହଉଛି ଗୁପଚୁପ।
ଭାଇ କେମିତି ରାଗି ଯାଇଛନ୍ତି ଟିକେ, ମୁହଁଟା ଶୁଖି ଯାଇଛି। ଖାଇବାକୁ ଆମେ ବସି ଯାଇଛୁ ଏବେ। ବେଗି ବେଗି ଟିକେ ନଈକି ଦେଖିବାକୁ ଯାଇଛନ୍ତି ତଳକୁ। ପୁରା ତଳେ କେତେ କ'ଣ ଅଛି, ଗାଈ ଗୋରୁ ସବୁ ଚରୁଛନ୍ତି। ଭାଇ ପୁରା ତଳକୁ ଯାଇଛନ୍ତି। ପୁରା ତଳକୁ ଯାଇଛନ୍ତି। ଆସ ସମୀର, ଫଟୋ ଉଠେଇ ଦେଇ। ସନ୍ଧ୍ୟାବେଳେ ସବୁ ଖେଳିବାକୁ ଲାଗି ଯାଇଛନ୍ତି। କ୍ରିଷ୍ଣା, ଚନ୍ଦନ, ସାଇନା, ନନ୍ଦିନୀ ସବୁ ଟ୍ରେନ୍ ଗାଡ଼ି ଖେଳା ଲାଗିଛନ୍ତି। ହେଇଗଲାଣି 1012।